ଯେ କେତେ ରହୁଛି?
କେତେ ସେଇ 2,500-3 ହଜାର।
2,500-3 ହଜାର ନା? ତା ବାଦେ ଉପରେ ଧରିକି ଆସୁଛ?
ଉପରେ ଧରି।
ଯେତେବେଳେ ଆସିବେ ଦେଇଦେଇଥିବୁ, ପଇସା ନଦେଲେ।
ଭିଡ଼ିଓ କରିବାର ଅଛି ଯଦି ଆସିବ।
ଦେଖନ୍ତୁ, ଏଇଟା ଗୋଲେଇ ଛକକୁ ରୋଡ଼। ଏଇଠି ଆମେ ଗୁପଚୁପ୍ ଖାଇବା। ଚାଲନ୍ତୁ ପଚାରିବା ଭାଇଙ୍କ ପାଖରେ। ଏଇଟା ଯାଜପୁର ରୋଡ଼କୁ ବାଟ। ହାଏ, ହ୍ୟାଲୋ, ନମସ୍ତେ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଆମର ଫେମସ୍ ଗୁପଚୁପ୍ ଜାଗାକୁ। ଦେଖନ୍ତୁ, ଏଇଠି ଆମେ ଗୁପଚୁପ୍ ଖାଇବା। ଏଇ ଭାଇଙ୍କ ପାଖରେ ଗୁପଚୁପ୍ କେମିତି ତିଆରି ହେଉଛି, ତାର ପ୍ରୋସେସ୍ ବିଷୟରେ ଜାଣିବା। ବହୁତ ଗୁପଚୁପ୍ ସୁନ୍ଦର ବନାନ୍ତି, ବହୁତ ଟେଷ୍ଟ ବି ଲାଗେ। ଚାଲନ୍ତୁ ଜାଣିବା ଏହାର ପ୍ରୋସେସ୍ ବିଷୟରେ, ଗୁପଚୁପ୍ ଖାଇବା। ଭାଇ, କେତେଟା ବେଳେ ଆସୁଛ?
ଏଇ 12ଟା ବେଳକୁ।
ପାଖାପାଖି ଦିନକୁ କେତେ ଗୁପଚୁପ୍ ବିକ୍ରି ହେଉଛି?
କେତେ ସେଇ 2-3 ହଜାର ଟଙ୍କା।
ଆଚ୍ଛା, ମସଲାରେ କ'ଣ କ'ଣ ପକାଉଛ?
ମସଲାରେ ଆଉ ଆଳୁ, ମଟର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ ଯେଉଁ ହେଉଛି ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ ଆଉ ଏଇସବୁ।
ଆଉ ପାଣିରେ?
ପାଣିରେ ଆଉ ସେଇ ଆମ୍ବ କଷି ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର, ଏସବୁ, ତେନ୍ତୁଳି ଆଉ।
ଆଚ୍ଛା, ତାହେଲେ ମସଲା ତିଆରି କରିବା ଏବେ?
ହଁ।
ଚାଲନ୍ତୁ ଦେଖିବା ମସଲା ତିଆରି କରିବା। ପାଖାପାଖି ଆଳୁ କେତେ କିଲୋ ସରୁଛି ଦିନକୁ? ଆଳୁ ଦିନକୁ କେତେ କିଲୋ ସରୁଛି?
ଆଳୁ କେତେ ସେ 12-13 କିଲୋ।
12-13 କିଲୋ ନା? ଏ କ'ଣ ଲୁଣ ନା? ଏ କୋଉ ଲୁଣ?
ରାଜା ଲୁଣ, ଏ ଯେଉଁ ବିଟ ଲୁଣ।
ବିଟ ଲୁଣ ନା? ଇଏ?
ଜିରା ଗୁଣ୍ଡ।
କ'ଣ ଲଙ୍କା ଗୁଣ୍ଡ ନା? ଏଟା ନିଜେ ବନଉଛ?
ହୁଁ।
ଇଏ ମଟର। ଭଲ ଭାବରେ ଚକଟିବ ଆଉ। ବର୍ତ୍ତମାନ ପିଆଜ କଟା ହେଉଛି। ବହୁତ ଫାଷ୍ଟ କାଟୁଛ। ଅଭ୍ୟାସ ହେଇଗଲାଣି ଆଉ। ଧନିଆ ପତ୍ର। ଇଏ କ'ଣ ପକେଇଲ?
ଚଟଣି।
କେଉଁ ଚଟଣି ଏଇଟା?
ଲଙ୍କା।
ଲଙ୍କା ଚଟଣି। ବାଦାମ।
କେତେ ରହୁଛି?
କେତେ, ସେଇ 2,500-3 ହଜାର।
2,500-3 ହଜାର ନା? ତା ବାଦେ ଉପରେ ଧରିକି ଆସୁଛ?
ଉପରେ ଧରି।
ଯେତେବେଳେ ଆସିବେ ଦେଇଦିଅନ୍ତୁ, ପଇସା ନଦେଲେ। ତମ ନାଁଟା କଣ? ବର୍ତ୍ତମାନ ଶଳା ବିହାରୀ ଆଡ଼େ।